ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯିବା ଅଣ୍ଡା ଆଉ ପାଉରୁଟି। ସେଥିପାଇଁ ଅଣ୍ଡା 2ଟା, ପାଉରୁଟି, ପିଆଜ 2ଟା, କଞ୍ଚା ଲଙ୍କା। ଅଣ୍ଡାକୁ ପ୍ରଥମେ ମିଶାଇଦେବା। ଅଣ୍ଡାକୁ ସେଠି କଞ୍ଚା ଲଙ୍କା ପକାଇବା, ପିଆଜ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। କମ୍ ଜିନିଷରେ ବହୁତ ସୁଆଦିଆ ଲାଗିବ। ଛୁଆମାନଙ୍କ ପାଇଁ ବହୁତ ଭଲ ଖାଇବା ପାଇଁ। ପେନ୍ ବସେଇବା, ତେଲ ଟିକେ ପକାଇବା। ତେଲଟା ଗରମ ହେଇଗଲା ପରେ ତାକୁ ଆମେ ପକାଇବା। ତାକୁ 5 ମିନିଟ୍ ଟିକେ ଛାଡ଼ିଦେବା ଲାଲ ହେବା ପାଇଁ। ତାପରେ ତାକୁ ଆମେ ଓଲଟେଇବା। କମ୍ ସମୟରେ ବି ଏଇଟା ହେବ, କମ୍ ଜିନିଷରେ ବି ଘରେ ବନେଇ ପାରିବା। ଆପଣ ଚାହିଁଲେ ସେଠି କ୍ୟାପ୍ସିକମ୍ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ଟମାଟୋ ପକାଇ ପାରିବେ, ଗାଜର ପକାଇ ପାରିବେ। ସେଇଟା ମୋର ପସନ୍ଦ ନାହିଁ, ସେଥିପାଇଁ ମୁଁ ଦେଇନାହିଁ। ଆପଣ ଚାହିଁଲେ ସେଠି ପକାଇ ପାରିବେ। ଭଲ ଭାବେ ଲାଲ ହେଇଗଲା ପରେ 2-3 ଥର ତାକୁ ଓଲଟେଇବା। ତାକୁ ଆମେ ସସ୍, ଚଟଣି ଯେଉଁଥି ଖାଇବେ ଗରମା ଗରମ ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।